ରାଜଧାନୀରେ ଜମୁଛି ପ୍ରଚାର। ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପ୍ରଚାରକୁ ଜୋରଦାର କରିଛନ୍ତି। ସକାଳୁ ସକାଳୁ ଅପରାଜିତା ଷଡ଼ଙ୍ଗୀ ପାର୍କରେ ପ୍ରଚାର କରିଛନ୍ତି। କଳିଙ୍ଗନଗର ସ୍ଥିତ ଆନନ୍ଦବନ ପାର୍କ ବୁଲିବା ସହିତ ଲୋକଙ୍କ ନିକଟକୁ ଯାଇଛନ୍ତି, ଭୋଟ ମାଗିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଗତ 5 ବର୍ଷରେ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି ସେ ସମ୍ପର୍କରେ ରିପୋର୍ଟ କାର୍ଡ ବାଣ୍ଟିଛନ୍ତି ଅପରାଜିତା। ଏଥର ସେ ନୁହେଁ, ତାଙ୍କ ପାଇଁ ଲୋକେ ନିର୍ବାଚନ ଲଢୁଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ଗାଁ ହେଉ ବା ସହର, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବର୍ଗର ଲୋକେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାଙ୍କ ପାଇଁ ପ୍ରଚାର କରୁଥିବା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମୋତେ ଆଉ ଥରେ ସୁଯୋଗ ଦେଇଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ। ମୁଁ ବହୁତ ସ୍ପଷ୍ଟ ଭାବରେ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଏଥର ମୁଁ ନିର୍ବାଚନ ଲଢ଼ୁନାହିଁ, ମୋ ପାଇଁ ଜନତା ନିର୍ବାଚନ ଲଢ଼ୁଛନ୍ତି। ଏଇଟା ଆପଣ ସବୁ ଜାଗାରେ ଦେଖିପାରୁଥିବେ, ଗାଁ ହଉ, ସହରାଞ୍ଚଳ ହଉ, ସବୁ ଜାଗାରେ ପ୍ରତ୍ୟେକ ବର୍ଗର ଲୋକ ଦଳ ମତ ନିର୍ବିଶେଷରେ, ଧର୍ମ ଜାତି ବର୍ଣ୍ଣରୁ ଉର୍ଦ୍ଧ୍ୱରେ ଯାଇକି, ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ଯାଇକି ଶହ ଶହ ସଂଖ୍ୟାରେ ମାଉସା ମାଉସୀମାନେ, ବାପା ମା ମାନେ, ଭାଇ ଭଉଣୀମାନେ ମୋ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ମୋତେ ଲାଗୁଛି ଏଇଟା ହିଁ, ଏଇ ଯେ ଆଜି ବର୍ତ୍ତମାନ ଏଇଟା ହେଉଛି, ଏଇଟା ହିଁ 5 ବର୍ଷର ମୋର ସବୁଠୁ ବଡ଼ ଉପଲବ୍ଧି। ବହୁତ ବଡ଼ ପରିବାର ତିଆରି କରିପାରିଛି।